ରାଜ୍ୟରେ କରୋନା ସ୍ଥିତି ସାଂଘାତିକ ହେଉଥିବା ଚର୍ଚ୍ଚା। ଲୋକଙ୍କୁ ପୁଣି ଚେତାଇଲେ ସରକାର। ସଜାଗ ରୁହ, ନହେଲେ ସୁସ୍ଥରୁ ଭେଣ୍ଟିଲେଟରକୁ ଯିବାକୁ ଲାଗିବନି 24 ଘଣ୍ଟା। ଆଜି ରେକର୍ଡ ସଂଖ୍ୟାରେ 561 ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରୁ 2 ଜଣଙ୍କ ମୃତ୍ୟୁ। ଚିନ୍ତା ବଢ଼ାଉଛି ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର ସଂକ୍ରମଣ। ହସ୍ପିଟାଲକୁ କରାଗଲା ସାନିଟାଇଜ୍। ସେପଟେ ଭୟ ଓ ବନ୍ଦୀରେ ଆଉଟୁ ପାଉଟୁ ହେଉଛନ୍ତି ଅନ୍ୟ ରୋଗୀ। ଏଣେ ଭୁବନେଶ୍ୱରକୁ ଆସୁଥିବା ରୋଗୀଙ୍କ ପାଇଁ ସତର୍କ ରହିବାକୁ ବିଏମ୍ସିକୁ ପରାମର୍ଶ। ଅଗଷ୍ଟ 15 ବେଳକୁ ଦେଶରେ କରୋନା ଭ୍ୟାକ୍ସିନ୍ ଆସିଯିବା ସମ୍ଭାବନା। ଆଇସିଏମ୍ଆର୍ ସହଯୋଗିତାରେ ଭାରତ ବାୟୋଟେକ୍ କରିବ ଭ୍ୟାକ୍ସିନ୍। ଓଡ଼ିଶାରେ ଏକମାତ୍ର ସମ୍ ହସ୍ପିଟାଲ ହେବ ଏହାର ଟ୍ରାଏଲ୍। କାଳିଆ ପରେ ରାଜ୍ୟ ସରକାର ଆଣିଲେ ବଳରାମ ଯୋଜନା। ଭୂମିହୀନ ଚାଷୀଙ୍କୁ ସରକାର ଦେବେ ଋଣ। କରୋନା ମାଡ଼ରେ ବିଗିଡ଼ି ଯାଇଥିବା ଅର୍ଥନୀତିକୁ ସଜାଡ଼ିବାକୁ ପ୍ରୟାସ। ଏପଟେ କିନ୍ନରମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ କରାଗଲା ସାମିଲ। ଭୂତ ଖାଉଛି ଭତ୍ତା। ମୃତ ହିତାଧିକାରୀଙ୍କ ନାଁରେ ମାସକୁ ମାସ ଟଙ୍କା ଉଠାଣ। ଭଦ୍ରକ ବ୍ଲକରେ ଏଭଳି ମାଳମାଳ ଅଭିଯୋଗ। ବିଡିଓଙ୍କ ପାଖରେ ଖବର ନାହିଁ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଏବଂ ତିନି ରଥରେ ହେଉଛି ଅଧରପଣା ନୀତି। କିଛି ସମୟ ପରେ ଦିବ୍ୟ ପଣା ପ୍ରସ୍ତୁତ କରାଯାଇ ଭଙ୍ଗାଯିବ ରଥରେ। କାଲି ଘୋଷଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ମାର୍କେଟ ଛକରୁ ଶ୍ରୀମନ୍ଦିର ଯାଏ ଲାଗିଛି 144 ଧାରା।